ଗାଡି ପାର୍କିଂ। ବୁର୍ଲା ଭିମସାର ହସ୍ପିଟାଲ ସମ୍ମୁଖରେ କୌଣସି ଯାନବାହନ ରଖାଯିବାକୁ ବାରଣ କରାଯାଇଛି। ବରିଷ୍ଠ ଡାକ୍ତରଙ୍କ ପାଇଁ ନିର୍ମିତ ଆବାସ ସମ୍ମୁଖରୁ ଶବ ବ୍ୟବଚ୍ଛେଦ ଗୃହ ପର୍ଯ୍ୟନ୍ତ ପ୍ରଶସ୍ତ ସ୍ଥାନରେ ନିର୍ମିତ ପାର୍କିଂ ସ୍ଥାନରେ ଗାଡି ରହିବ। ରୋଗୀଙ୍କୁ ମେଡିକାଲ ମଧ୍ୟରେ ଛାଡ଼ିବା ପରେ ଉକ୍ତ ଯାନବାହନ, ଆମ୍ବୁଲାନ୍ସ ଓ ବାଇକ୍ ଉକ୍ତ ଖୋଲା ସ୍ଥାନରେ ପାର୍କିଂ କରିବା ପାଇଁ ଭିମସାର କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପାର୍କିଂ ପାଇଁ ମେଡିକାଲରେ ବିଶେଷ ବ୍ୟବସ୍ଥା ନଥିଲା। ଭିମସାର ହସ୍ପିଟାଲ ମଧ୍ୟରେ ସଂକୁଚିତ ସ୍ଥାନରେ ଯାନବାହନ ପାର୍କିଂ ଅସୁବିଧା ହେବା ସହ ଅନେକ ସମୟଧରି ଯାନବାହନ ଜାମ ହୋଇ ରହୁଥିଲା। ହସ୍ପିଟାଲ ମଧ୍ୟରୁ ରୋଗୀ ସମ୍ପର୍କୀୟଙ୍କ ଗାଡି ଓ ଘରୋଇ ଆମ୍ବୁଲାନ୍ସ ପାର୍କିଂକୁ ଗତ ପ୍ରାୟ ବର୍ଷରୁ ଅଧିକ ହେବ ଭିମସାର କର୍ତ୍ତୃପକ୍ଷ ମନା କରିଥିଲେ, ଯାହାଫଳରେ ହସ୍ପିଟାଲ ସମ୍ମୁଖ ରାସ୍ତାରେ ଗାଡିଗୁଡିକ ଛିଡା ରହୁଥିଲା। ଏହାଫଳରେ ରାସ୍ତାରେ ଟ୍ରାଫିକ ସମସ୍ୟା ଦେଖାଦେବା ସହ ଚୋରି ବଢ଼ିଥିଲା। ତେଣୁ କର୍ତ୍ତୃପକ୍ଷ ପାର୍କିଂ ପାଇଁ ନିର୍ମିତ ସ୍ଥାନରେ ଗାଡି ରଖାଯିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଡଙ୍କ ସହିତ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SBN news.